ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ମୃତକଙ୍କର ପରିଚୟ ମିଳିଛି। 6 ଜଣ ପୁରୁଷ, 4 ମହିଳା, 2 ଜଣ ଛୋଟ ପିଲା ରହିଛନ୍ତି। ଶିବାନୀ ପ୍ରଧାନ, ରୂପାଲି ପ୍ରଧାନ, ସୁଜ୍ଞାନୀ କୁମାର ପ୍ରଧାନଙ୍କର ମୃତ୍ୟୁ ହୋଇଛି ଏହି ଦୁର୍ଘଟଣାରେ। ସଙ୍ଗୀତା ଡାକୁଆ, ଲିଟୁ ନାୟକ, ତ୍ରିପତି ପ୍ରଧାନଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି। ରମେଶ ପ୍ରଧାନ, ସୀତାରାମ ପ୍ରଧାନ, ଶୁଭେନ୍ଦୁ ପ୍ରଧାନ, ସଞ୍ଜୟ ମେଦିନଙ୍କର ମୃତ୍ୟୁ ହୋଇଛି। ବର୍ଷକର ଶିଶୁ ହାର୍ଦ୍ଦିକ ଓ 3 ବର୍ଷର ଶିଶୁ ଦିବ୍ୟାଂଶୁ ପ୍ରଧାନଙ୍କର ମଧ୍ୟ ଏହି ଭୟଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଯେଉଁ ଛୋଟ ପିଲାଙ୍କ କଥା କୁହାଯାଉଥିଲା, ଯେଉଁମାନେ ଏହି ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି, ସେମାନଙ୍କର ପରିଚୟ ମିଳିଛି। 6 ପୁରୁଷ ଏବଂ 4 ମହିଳା ଏଥିରେ ରହିଥିଲେ, ସେମାନଙ୍କର ପରିଚୟ ମଧ୍ୟ ମିଳିଛି। ଶିବାନୀ ପ୍ରଧାନ, ରୂପାଲି ପ୍ରଧାନ, ସୁଜ୍ଞାନୀ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ସେହିଭଳି ସଙ୍ଗୀତା ଡାକୁଆ, ଲିଟୁ ନାୟକ, ତ୍ରିପତି ପ୍ରଧାନଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଶୁଭେନ୍ଦୁ ପ୍ରଧାନ, ସଞ୍ଜୟ ମେଦିନ, ରମେଶ ପ୍ରଧାନ ଆଉ ସୀତାରାମ ପ୍ରଧାନଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବର୍ଷକର ଶିଶୁ ହାର୍ଦ୍ଦିକ, 3 ବର୍ଷର ଶିଶୁ ଦିବ୍ୟାଂଶୁ ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ୟାରି ଭିତରେ ଲତିକା ପ୍ରଧାନ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ସମ୍ପର୍କୀୟଙ୍କ ଭିତରୁ 11 ଜଣଙ୍କର ଏହି ଭୟଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ପରିଚୟ ମିଳିଛି। ଏମାନଙ୍କ ଭିତରେ 6 ଜଣ ପୁରୁଷ, 4 ଜଣ ମହିଳା ଏବଂ 2 ଜଣ ଶିଶୁ ରହିଛନ୍ତି। 2 ଶିଶୁଙ୍କ ସମେତ ସମସ୍ତଙ୍କର ପରିଚୟ ମିଳିସାରିଛି। ଶବ ବ୍ୟବଚ୍ଛେଦ ବର୍ତ୍ତମାନ ସମୟରେ କରାଯାଉଛି। ଲତିକା ପ୍ରଧାନଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ। ସେ ମଧ୍ୟ କହୁଥିଲେ ଯେ ସେ ଡାକ୍ତରଖାନା ଯାଉଛନ୍ତି, ଯେଉଁଠି ଏବେ ଶବ ବ୍ୟବଚ୍ଛେଦ କରାଯାଉଛି ଏବଂ ସେଠାରେ ପହଞ୍ଚିବା ପରେ ସ୍ଥିତି କ'ଣ ରହିଛି ସେ ବାବଦରେ ଅଧିକ ଜାଣିପାରିବେ। ଏହି ଘଟଣା ଜଣାପଡ଼ିବା ପରେ ନିଜ ସମ୍ପର୍କୀୟଙ୍କୁ ହରାଇ ସେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ନିଜ ପ୍ରତିକ୍ରିୟାରେ ସେ କହୁଥିଲେ ଯେ କେମିତି ଅନ୍ୟମାନଙ୍କୁ ତାଙ୍କ ସ୍ଥାନରେ ଛାଡ଼ିବା ପରେ ଆଉ ଶେଷ ଗନ୍ତବ୍ୟ ସ୍ଥଳ ଆଡ଼କୁ ଯାଉଥିଲା ଏହି ବସ୍ଟି, ଆଉ ମାତ୍ର ଅଳ୍ପ ରାସ୍ତା ବାକି ରହିଥିଲା, ଯାହା ପୂର୍ବରୁ ହିଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଯେ ଏକା ସାଙ୍ଗରେ 11 ଜଣ ପରିବାରର ସଦସ୍ୟଙ୍କୁ ହରାଇଛନ୍ତି ଲତିକା ପ୍ରଧାନ ଏବଂ ମୋଟ 12 ଜଣଙ୍କର ମୃତ୍ୟୁ ହୋଇଛି।